ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଭାବିପାରୁଛନ୍ତି ଏଇ ଶାଗଟି କ'ଣ? ଏଇ ଶାଗର ନାଁ ହେଉଛି ଭଦଳିଆ ଶାଗ। ଚାଲନ୍ତୁ, ଏଇ ଶାଗର ମୁଁ ରେସିପି ଆପଣମାନଙ୍କୁ ବନେଇକି ଦେଖାଉଛି। ଆଉ ଆପଣମାନେ ଦେଖିବେ, ଏଇ ଶାଗଟି ବର୍ଷା ଦିନେ ତ ଶାଗଟା ନିହାତି ମିଳେ। ତ ଦେଖନ୍ତୁ, ଏଇ ଶାଗ ତ ତା'ର ଡେମ୍ଫ ଶାଶୁ ସେ ତାଙ୍କର ବାଛି ଦେଉଛନ୍ତି। ଆଉ ଏଇଟା ଶାଗକୁ ମାନେ ଏଇଟା ଟିକେ ଟାଣ ଶାଗ ରୁହେ, ସେଥିଲାଗି ତାଙ୍କୁ ଭଲ ଭାବରେ ତାକୁ ମାନେ ବାଛିକି ସେ ରଖିଦେଉଛନ୍ତି। ଚାଲନ୍ତୁ ଆରମ୍ଭ କରିଦେବା। କେମିତି ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି, ଆପଣମାନେ ମୋ ଭିଡ଼ିଓରେ ଥାଆନ୍ତୁ, ଦେଖିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଡ଼େଇରେ ବସେଇଛି। କଡ଼େଇରେ ପାଣି 2 ଗ୍ଲାସ୍ ପକାଇ ଦେଉଛି। ତ ପାଣି ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଏଇ ଶାଗଟିକୁ ପକାଇଦେବା। ଆଉ ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇକି ଛାଣିକି ତାକୁ ରଖିଛି। ଆଉ ଏଠି ମୁଁ ଯେଉଁ ପାଣି ବସେଇଛି, ତାକୁ ମୁଁ ଘୋଡ଼େଇକି କିଛି ସମୟ ରଖିଦେଉଛି। ସେ ପାଣି ଫୁଟିଲେ ମାତ୍ରେ ମୁଁ ଶାଗକୁ ପକାଇବି। ଦେଖନ୍ତୁ ସାଙ୍ଗମାନେ, ମୋର ପାଣି ଫୁଟିଗଲାଣି। ଏବେ ମୁଁ ଯେଉଁ ଶାଗକୁ ଛାଣିକି ରଖିଥିଲି, ସେ ଶାଗକୁ ମୁଁ ଏଇଠି ପକାଇ ଦେଉଛି। ତ କିଛି ସମୟ ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି। ଶାଗକୁ ଭଲ ଭାବରେ ଘୋଡ଼େଇକି ରଖିଦେଉଛି। ଏବେ ଦେଖନ୍ତୁ, ମୋର ଏଇଥିରେ ଶାଗରେ ଅଳ୍ପ କିଛି ଲୁଣ ପକାଇବା। ତ ଲୁଣ ପକାଇକି ତାକୁ ଘାଣ୍ଟିକି ପୁଣି ତା'ର ଘୋଡ଼େଇକି ରଖିଦେବା। ସେ ଘୋଡ଼େଇକି ସେ ସିଝିଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଚାଲନ୍ତୁ, ଏବେ ତାକୁ ମୁଁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ମୋର ସିଝିଲାଣି କି ନାହିଁ ଦେଖିବା। ତ ଦେଖନ୍ତୁ, ଇଏ ମୋର ସିଝିଗଲାଣି ଶାଗ। ଆଉ ମୁଁ ତାକୁ ଛାଣିକି ଆଉ ଗୋଟିଏ ଜାଗାରେ ରଖିଦେଉଛି। ଏଇଠି ଦେଖନ୍ତୁ, ପାଖରେ ମୁଁ ଝୋଡ଼ି ରଖିଛି। ସେ ଝୋଡ଼ିରେ ୟାକୁ ଭଲ ଭାବରେ ଶାଗକୁ ଧୋଇ ଛାଣିକି ମୁଁ ଏଇ ଝୋଡ଼ିରେ ରଖିଦେଉଛି। ତ ଚାଲନ୍ତୁ, ଆଉ ଏଇଠି ଦେଖନ୍ତୁ, କଡ଼େଇ ମୁଁ ବସିଛି। କଡ଼େଇରେ ମୁଁ ରିଫାଇନ୍ ତେଲ ପକାଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରନ୍ତି, କିନ୍ତୁ ମୁଁ ରିଫାଇନ୍ ତେଲ ପକାଇଛି। ଚାଲନ୍ତୁ, ଏବେ ମୋ କଡ଼େଇ ଟିକେ ଗରମ ହେଇଗଲାଣି, ମୁଁ ସୋରିଷ ପକାଇ ଦେଉଛି। ଆଉ ସୋରିଷ ଫୁଟିବା ମାତ୍ରେ ମୁଁ ଶୁଖା ଲଙ୍କା 2ଟା ପକାଇ ଦେଉଛି। ଆଉ ଏଠି ଆପଣମାନେ ପିଆଜ ପକାଇ ପାରନ୍ତି, କିନ୍ତୁ ମୁଁ ପିଆଜ ପକାଉନି। ଆଉ ଏଠି ମୋର ସୋରିଷ ଫୁଟିଗଲାଣି। ଏଠି ମୁଁ ଟମାଟୋ ଯେଉଁ କାଟିକି ରଖିଛି, ସେ ଟମାଟୋକୁ ମୁଁ ଏଇଠି ପକାଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇଦେଲି। ଟମାଟୋକୁ ଏପଟ ସେପଟ କରିସାରିଲା ପରେ ମୁଁ ଏଠି ଯେଉଁ ସୋରିଷ ମସଲା ବାଟିଥିଲି, ତାକୁ ମୁଁ ପକାଉଛି। ଦେଖନ୍ତୁ, ସୋରିଷ ମସଲାକୁ ମୁଁ ଏଠି ପକାଇ ଦେଉଛି। ଆଉ ସେ ସୋରିଷ ମସଲାରେ ସେଥିରେ ମାନେ ଅଳ୍ପ କିଛି ପାଣି ଦେଇକି କଷୁଛି। ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ପକାଇ ଦେଉଛି। ଆପଣ ଯେତିକି ଲୁଣ ଦରକାର ଶାଗରେ ସେତିକି ପକାଇବେ, କାହିଁକିନା ମୁଁ ଶାଗରେ ଲୁଣ ପକାଇଥିଲି, ତ ସେଥିଲାଗି ମୁଁ ଅଳ୍ପ ଲୁଣ ପକାଉଛି। ସୋରିଷ ମସଲାଟା ବେଶୀ କଷିବାନି, କାହିଁକିନା ପିତା ଲାଗିବ ସେଥିରେ। ଦେଖନ୍ତୁ, ଏବେ ମୋର ସୋରିଷ ମସଲା ହେଇସାରିଲାଣି। ଶାଗ ଯେଉଁ ମୁଁ ରଖିଥିଲି ସିଝେଇକି, ସେଇ ଶାଗକୁ ମୁଁ ଏଇ ମସଲାରେ ପକାଇ ଦେଉଛି। ଆଉ ସବୁ ଶାଗକୁ ଏଠି ପକାଇକି ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଆଉ ଦେଖନ୍ତୁ, ଏଠି ମୁଁ ଘାଣ୍ଟି ଦେଉଛି। ତ ମୋତେ ଟିକେ ଶୁଖା ଶୁଖା ଲାଗୁଛି। ମୁଁ ଏଇଠି ତ ଦେଖନ୍ତୁ, ମୁଁ କେମିତି ଏଇଟା ମୋତେ କେମିତି ଶୁଖା ଲାଗୁଛି। ମୁଁ ଅଳ୍ପ କିଛି ପାଣି ଦେବି। ଆଉ ଦେଖନ୍ତୁ, ମୁଁ ଏଠି ପାଣି ମୁଁ ଢାଳୁଛି। ଅଳ୍ପ କିଛି ପାଣି ମୁଁ ଦେଉଛି, କାହିଁକିନା ଶାଗକୁ ତୁମେ ପ୍ରଥମରେ ସିଝେଇଥିଲେ, ତ ସେଥିଲାଗି ମୁଁ ଅଳ୍ପ କିଛି ପାଣି ଦେଉଛି। ଏଠି ପାଣି ଦେଇକି ମୋର ଘାଣ୍ଟି ଦେଉଛି। ତ ଘାଣ୍ଟିକି ମୁଁ ଏଠି ତାକୁ ଘୋଡ଼େଇକି କିଛି କିଛି ସମୟ ପର୍ଯ୍ୟନ୍ତ ମୁଁ ତାକୁ ସିଝିବାକୁ ଛାଡ଼ିଦେବି। ତ ଚାଲନ୍ତୁ, ଏଇଠି ମୁଁ ତାକୁ ଘୋଡ଼େଇ ଦିଏ ଶାଗକୁ। ଆଉ ଘୋଡ଼େଇକି କିଛି ସମୟ ଅପେକ୍ଷା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଶାଗକୁ ତ ମଝିରେ ମଝିରେ ତ ଘାଣ୍ଟିବାକୁ ପଡ଼ିବ, କାହିଁକିନା ଶାଗ ତ ମାନେ ଲାଗିଯିବ। ତ ସେଥିଲାଗି ମଝିରେ ମଝିରେ ଘାଣ୍ଟିକି ଆପଣମାନେ ଦେଖିବେ ଶାଗ ସିଝିଲା କି ନାହିଁ। ଏବେ ଦେଖନ୍ତୁ, ମୋର ଶାଗ ପ୍ରସ୍ତୁତ ହେଇଗଲା। ଆଉ ଏଇ ଶାଗ ଯେଉଁ ବଦଳିଆ ଶାଗ ମୋର ପ୍ରସ୍ତୁତ ହେଇଗଲା ଏଇ ଶାଗଟି। ଚାଲନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମଧ୍ୟରେ କହିବେ। ଆଉ ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ଏବେ ଶାଗଟିକୁ ମୁଁ ବାହାର କରି ଅନ୍ୟମାନଙ୍କୁ ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓ, ଆପଣ ନିଶ୍ଚୟ ମୋତେ କହିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ କିଏ ନୂଆ ଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ର ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।